ନବୀନ ନିବାସ ଆଗରେ ଅସମ୍ଭାଳ ଭିଡ଼। କିଏ ଏମାନେ, କେଉଁ କାରଣ ପାଇଁ ଆସିଛନ୍ତି? ଶୁଭେଚ୍ଛା ଆଳରେ ଚାଲିଛି କି ଟିକେଟ ଲବି? ନବୀନଙ୍କୁ ଖୁସ୍ କରିବାକୁ ଲାଗି ପଡ଼ିଛନ୍ତି ସଭିଏଁ। କାହାକୁ ମିଳିବ ଟିକେଟ, କିଏ ପାଇବ ପ୍ରାର୍ଥିତ୍ୱ? ନବୀନ ନିବାସ ଆଗରେ ଅସମ୍ଭାଳ ଭିଡ଼। କିଏ ଏମାନେ, କ'ଣ ପାଇଁ ଆସିଛନ୍ତି? ଶାସକ ଦଳ ମୁଖିଆଙ୍କ ବାସଭବନ ଆଗରେ ଅସମ୍ଭାଳ ଭିଡ଼ କ'ଣ ପାଇଁ କରୁଛନ୍ତି? କ'ଣ ଏମାନଙ୍କର ଲକ୍ଷ୍ୟ? ତେବେ ଏମାନେ କୁଆଡ଼େ 24 ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀ। ନିର୍ବାଚନକୁ ଆଉ କିଛି ଦିନ ବାକି ଥିବାରୁ ଏମାନେ କୁଆଡ଼େ ନବୀନଙ୍କୁ ଧନ୍ୟବାଦ ଦେବାକୁ ଆସିଛନ୍ତି। କିନ୍ତୁ ହଜାର ହଜାର କର୍ମୀ ସମର୍ଥକଙ୍କୁ ନେଇ କିପରି ଧନ୍ୟବାଦ ଦିଆଯାଉଛି? ଶୁଭେଚ୍ଛା ଆଳରେ ଆଉ କିଛି ହେଉନି ତ? ତେବେ ଟିକେଟ ପାଇଁ ଆଶାୟୀ ପ୍ରାର୍ଥୀମାନେ କୁଆଡ଼େ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଟିକେଟ ପାଇଁ ଜୋରଦାର କରୁଛନ୍ତି ଲବି କରିବା। ବସ୍ତାକୁ ଏନ୍ଏସି ମାନ୍ୟତା ପରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ସୁବାସିନୀ ଜେନାଙ୍କ ପୋଷ୍ଟର ଧରି ସମର୍ଥକମାନେ ନବୀନ ନିବାସରେ ପହଞ୍ଚିଛନ୍ତି। ଏହାସହ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ତଥା ପୂର୍ବତନ ସାଂସଦ ଅମର ପଟ୍ଟନାୟକ ବି ନବୀନ ନିବାସରେ ଅଛନ୍ତି। ସେପଟେ ଆଜି ନବୀନ ନିବାସରେ ପହଞ୍ଚିଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା। ଦୁଇ ଜଣଙ୍କ ମଧ୍ୟରେ ରାଜନୈତିକ ବିବାଦ ଥିବା କୁହାଯାଉଥିବା ବେଳେ ଆଜି ଉଭୟଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ମାଳ ମାଳ ଆଶାୟୀ ପ୍ରାର୍ଥୀ ଭିତରେ କାହାକୁ ମିଳିବ ଟିକେଟ, କିଏ ନିର୍ବାଚନ ମଇଦାନରେ ଅସଲ ଲଢ଼େଇ ଲଢ଼ିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ଟିକେଟ ଦେବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।